ଧୀରେ ଧୀରେ ଶାନ୍ତ ହେଇଆସିଥିଲା ପ୍ରକୃତି, ତୃପ୍ତି ଏବଂ ବାବୁସାନଙ୍କ ବିବାଦ। ହେଲେ ଯେମିତି ବାବୁସାନ ଏକ ଭିଡ଼ିଓ ଜାରି କରି କ୍ଷମା ମାଗିଲେ, ସୁପ୍ତପ୍ରାୟ ମାମଲା ପୁଣି ଉଠି ଛିଡ଼ା ହେଇଗଲାଣି। ପୋଲିସର ତଦନ୍ତରେ ଅସନ୍ତୁଷ୍ଟ ପ୍ରକୃତି ଗତକାଲି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ କରାଯାଇଥିବା ଆକ୍ରମଣର ସଠିକ୍ ତଦନ୍ତ ମଧ୍ୟ ଦାବି କରିଥିଲେ। ଆଉ ଏବେ ପୁଣି ଭୁବନେଶ୍ୱର କୋର୍ଟରେ ବାବୁସାନଙ୍କର ପତ୍ନୀ ଏବଂ ଶ୍ୱଶୁରଙ୍କ ନାଁରେ 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର।
ସାଙ୍ଗରେ ଯାହା ବି ହେଇଛି, ଜଷ୍ଟିସ୍ କି ଇନଜଷ୍ଟିସ୍, ଆପଣମାନେ ସମସ୍ତେ ଦେଖିଛନ୍ତି, ପୁରା ଦୁନିଆ ଦେଖିଛି। ମୋର ମାନ୍ୟବର କୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଆଉ ବହୁତ ଭରସା ଅଛି ଯେ ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ନିହାତି ମିଳିବ। ଆଉ ବାକି ଯାହା ବି କଥାବାର୍ତ୍ତା ଅଛି, ପ୍ଲିଜ୍ ମୋ ଲୟରଙ୍କ
କୋଉ ମାମଲାକୁ ନେଇକି ଆପଣ କୋର୍ଟଙ୍କ ଦ୍ୱାରସ୍ଥ, କୋଉ ମାମଲାକୁ
ଆପଣ ପ୍ଲିଜ୍ ମୋ ଲୟରଙ୍କ ସାଙ୍ଗରେ କଥା ହେଇଯାନ୍ତୁ।
ପୁଣି ଲେଉଟିଛି ବାବୁସାନ, ତୃପ୍ତି ଏବଂ ପ୍ରକୃତିଙ୍କର ବିବାଦ ମାମଲା। ଭୁବନେଶ୍ୱର କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର। ବାବୁସାନଙ୍କର ପତ୍ନୀ ତୃପ୍ତିଙ୍କ ବିରୁଦ୍ଧରେ କରିବେ ମାନହାନି ମକଦ୍ଦମା। ଯେଉଁଭଳି ଭାବରେ ବାବୁସାନଙ୍କର ପତ୍ନୀ ତୃପ୍ତି ବିଚ୍ ରାସ୍ତାରେ ପ୍ରକୃତିଙ୍କୁ ମାଡ଼ ମାରିବା ସହିତ ଗାଳି ଗୁଲଜ କରିଥିଲେ, ତାକୁ ନେଇ ବେଶ୍ କ୍ଷୁବ୍ଧ ହୋଇଛନ୍ତି ପ୍ରକୃତି। ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କରିବାକୁ ପହଞ୍ଚିଛନ୍ତି ପ୍ରକୃତି ମିଶ୍ର। 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା କରିବେ ବୋଲି ସୂଚନା ମିଳିଛି।
ତାରିଖ ଦିନ, 16/8/2022 ତାରିଖ ଦିନ ଆମେ ଡିସିପି ଭୁବନେଶ୍ୱରକୁ ଗୋଟେ ରିପ୍ରେଜେଣ୍ଟେସନ ମଧ୍ୟ ଦେଇଥିଲୁ। କିନ୍ତୁ ସେଠୁ ମଧ୍ୟ ଯେତେବେଳେ ସାଇଲେଣ୍ଟ ସମସ୍ତେ ତାପରେ ଆମେ ଗତକାଲି ଅନରେବୁଲ ହାଇକୋର୍ଟଙ୍କ ପାଖରେ ମାମଲା ଲଞ୍ଚ କରିଛୁ।
ମୋବାଇଲ ତ ଉପରେ ନବନି କି? ତ କାନ୍ଧରେ ହାତଟା ପୁରା ମୋ ଉପରେ ଅଛି, ସମ୍ଭାଳିବି କହିଲୁ।
ଏବଂ ଆଜି ଯୋଉ ଡିଫାମେସନ ସୁଟ୍ ଫାଇଲ୍, 5 କ୍ରୋର୍ସର ଡିଫାମେସନ ସୁଟ୍ ଫାଇଲ୍ କରାଗଲା।
ତୋ କ୍ୟାମେରା କାଇଁ ଆଗକୁ ପଶୁଛି? ପଛକୁ ଆଣେ କ୍ୟାମେରା। ତ ଏଇଠୁ
ତିନି ଜଣ ପାର୍ଟି ଅଛନ୍ତି, ଯୋଉଥିରେ ତାଙ୍କର ସ୍ତ୍ରୀ, ତାଙ୍କର ଶ୍ୱଶୁର ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଚାଲୁଛି, ଗୋଟେ ଇଞ୍ଜଙ୍କ୍ସନ ସୁଟ୍ ଫାଇଲ୍ ହେଇଛି ଯେ ୟୁଟ୍ୟୁବରୁ ଏଇ ଯୋଉ ତାଙ୍କର ଡିଫାମେଟୋରି ଭଳିଆ ଯୋଉ ଭିଡ଼ିଓ ଗୁଡ଼ାକ ଅଛି, ସେଇଟା କେମିତି ୱିଡ୍ର କରାଯାଇପାରିବ, ତାକୁ କେମିତି ବ୍ଲକ୍ ବନ୍ଦ କରାଯାଇପାରିବ, ସେଥିପାଇଁ ସିଏ ମଧ୍ୟ ଗୋଟେ ପାର୍ଟି ରହିଛି ଆମର।
ତେବେ ଦର୍ଶକ ବନ୍ଧୁ, ବାବୁସାନ ଏବଂ ପ୍ରକୃତି ବିବାଦରେ ଆସିଛି ଏକ ନୂଆ ମୋଡ଼। ହାଇକୋର୍ଟର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ବାବୁସାନଙ୍କର ପତ୍ନୀ ତୃପ୍ତି ଶତପଥୀ ଏବଂ ତାଙ୍କ ବାପାଙ୍କ ବିରୁଦ୍ଧରେ ପ୍ରକୃତି ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର। ଗତ ଜୁଲାଇ 23 ତାରିଖରେ ପ୍ରକୃତି ଦେଇଥିଲେ ଏକ ଏତଲା। ସତ୍ୟନଗରର ଏକ ଗଳିରେ ଗାଡ଼ି ଭିତରେ ବାବୁସାନଙ୍କ ସହିତ ପ୍ରକୃତି ମିଶ୍ର ବସିଥିବା ବେଳେ ତୃପ୍ତି ତାଙ୍କୁ ଆକ୍ରମଣ କରିଥିଲେ। ଖୁବ୍ ଗାଳିଗୁଲଜ କରିବା ସହିତ ପ୍ରକୃତିଙ୍କୁ ଟଣା ଓଟରା ମଧ୍ୟ କରିଥିଲେ। ଏଥିରେ ଅପମାନିତ ହୋଇ ପ୍ରକୃତି ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁ ବୋଲି କୋର୍ଟରେ ପ୍ରାର୍ଥନା କରିଛନ୍ତି ପ୍ରକୃତି ମିଶ୍ର। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।